ୟୁରୋପୀୟ ୟୁନିୟନ ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାର ପ୍ରତିନିଧି ଜୋସେଫ ବୋରେଲ କହିଛନ୍ତି, ବ୍ଲକ ୟୁକ୍ରେନକୁ ଅତିରିକ୍ତ 500 ମିଲିୟନ ୟୁରୋ ସୈନ୍ୟ ସହାୟତା ଯୋଗାଇ ଦିଆଯିବ। ରୁଷର ଅଶୋଧିତ ତୈଳ ବ୍ୟବସାୟରେ ପ୍ରତିବନ୍ଧକ ଲାଗିବା ପରେ ବୋରେଲ ଦୃଢ଼ତାର ସହିତ କହିଛନ୍ତି, ଟ୍ୟାଙ୍କ ଓ ଆର୍ଟିଲେରୀ ଭଳି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଓ ବ୍ଲକର ସହାୟତାକୁ 2 ବିଲିୟନ ୟୁରୋ ପର୍ଯ୍ୟନ୍ତ ନେଇଯିବ। ସେ ଉତ୍ତର ଜର୍ମାନୀରେ ବୈଦେଶିକ ମନ୍ତ୍ରୀମାନଙ୍କର ଜି7 ବୈଠକ ସମୟରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ସୈନ୍ୟ ସମର୍ଥନ ପାଇଁ ଏହା ଏକ ନୂଆ ପ୍ରୋତ୍ସାହନ ଅଟେ ଏବଂ ଭବିଷ୍ୟତରେ ରୁଷ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଉପରେ ଅଧିକ ଚାପ ପକାଇବା, ରୁଷକୁ ଅନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ କରିବା ପାଇଁ ଓ ଭୁଲ ସୂଚନାକୁ ମୁକାବିଲା କରିବାରେ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସେ ଏକଥା ମଧ୍ୟ କହିଥିଲେ, ଏନେଇ ଖୁବ୍ ଶୀଘ୍ର ବୁଝାମଣା କରାଯିବ ବୋଲି ମୋର ବିଶ୍ୱାସ ରହିଛି। ଏହାର ଆବଶ୍ୟକତା ରହିଛି ଏବଂ ଏହି ଲକ୍ଷ୍ୟ ଶୀଘ୍ର ପୂରଣ ହେବ। ଅଶୋଧିତ ତୈଳ ପାଇଁ ରୁଷ ଉପରେ ନିର୍ଭର କରିବା ଆମକୁ ବନ୍ଦ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଯଦି ଏନେଇ ରାଷ୍ଟ୍ରଦୂତ ସ୍ତରରେ କିଛି ବୁଝାମଣା ହୋଇପାରୁନାହିଁ, ତାହେଲେ ସୋମବାର ଦିନ ମନ୍ତ୍ରୀମାନେ ଏକାଠି ହେଲେ ଏନେଇ ରାଜନୈତିକ ଚାପ ପ୍ରୟୋଗ କରାଯିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏହାରି ମଧ୍ୟରେ ଫ୍ରେଞ୍ଚର ବୈଦେଶିକ ମନ୍ତ୍ରୀ ଜିନ୍ ୱାଲୱେସ୍ ଲେ ଡ୍ରିଆନ୍ କହିଛନ୍ତି, ଯୁଦ୍ଧରେ ୟୁକ୍ରେନ୍ ନ ଜିତିବା ପର୍ଯ୍ୟନ୍ତ ଜି7 ୟୁକ୍ରେନକୁ ସମର୍ଥନ କରୁଛି ଆଉ କରିଆସିବ। ରୁଷ ବିରୁଦ୍ଧରେ ଆମେ ଯୁଦ୍ଧ କରୁନାହୁଁ, କିନ୍ତୁ ୟୁକ୍ରେନ ବିରୁଦ୍ଧରେ ରୁଷ ଏବେ ଯୁଦ୍ଧ କରୁଛି ବୋଲି ସେ କହିଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହା ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି। ପ୍ରଥମେ ବ୍ୟାକଫୁଟ୍ରେ ଥିବା ୟୁକ୍ରେନ ଏବେ କାଉଣ୍ଟର ଆଟାକ୍ କରିବା ଆରମ୍ଭ କରିଦେଇଛି। ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଥିବାର କୁହାଯାଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ମଧ୍ୟରେ ଏକ ନାବାଳିକା ମଧ୍ୟ ରହିଛି। ପୂର୍ବରୁ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଖବର ଆସୁଥିଲା। ୟୁକ୍ରେନର ଅନେକ ସହରକୁ ରୁଷ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ମଧ୍ୟ କରିଦେଇଛି। ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇ ଯାଇଛନ୍ତି। ଏବେ କିନ୍ତୁ ୟୁକ୍ରେନ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଛି। ରୁଷ ମିଡିଆର କହିବା ଅନୁଯାୟୀ, ୟୁକ୍ରେନ ତରଫରୁ ତୋପ ଓ ଗୁଳିମାନ ମାଡ଼ ହୋଇଛି। ୟୁକ୍ରେନ ତୋପ ରୁଷର ଏକ ଗ୍ରାମରେ ପଡ଼ିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ 6 ଜଣ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, 80 ଦିନ ହେଲା ଯୁଦ୍ଧ ବି ଏବେ ସୁଦ୍ଧା ୟୁକ୍ରେନ ଉପରେ ରୁଷ କବ୍ଜା କରିପାରିନାହିଁ। ଖାର୍କିଭ, ମାରିଓପୋଲ, ସୁମି ସମେତ ଅନେକ ସହରକୁ ପୁଟିନର ସେନାମାନେ ଧ୍ୱଂସ କରିଦେଇଥିଲେ ମଧ୍ୟ ରାଜଧାନୀ କିଭ୍ ଉପରେ କବ୍ଜା କରିବାକୁ ଏ ପର୍ଯ୍ୟନ୍ତ ଅସମର୍ଥ ରହିଛନ୍ତି। ଛୋଟ ସୈତାନ ବଡ଼ ସାଂଘାତିକ। ଆଜ୍ଞା ହଁ, ରୁଷ ସୈନିକ ଯୁଦ୍ଧ ଥମିବାର ନାଁ ନେଉନାହାନ୍ତି କିମ୍ବା ପୁଟିନ ମାନୁନାହାନ୍ତି ବା ଜେଲେନ୍ସ୍କି ନିଜର ମୁଣ୍ଡକୁ ନୁଆଉନାହାନ୍ତି। ମହାଯୁଦ୍ଧ ସମୟରେ ରୁଷ ନୂଆ ନୂଆ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ଆଉ ସୁଯୋଗ ମିଳିବା ମାତ୍ରକେ ରୁଷ ପରି ମଧ୍ୟ ଶକ୍ତିଶାଳୀ ସେନାକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ଆଉ ଏହି ସମୟରେ ୟୁକ୍ରେନର ସ୍ୱଦେଶୀ ଡ୍ରୋନ୍ ମଧ୍ୟ ବହୁତ ହି କାମ କରୁଛି, ଯାହାଦ୍ୱାରା ପୁଟିନଙ୍କ ପଲଟନ ବର୍ତ୍ତମାନ ଥରିକି କମ୍ପିବାରେ ଲାଗିଲେଣି। ୟୁକ୍ରେନରେ ପୁନିସର କରିବ ପନିଶ, ପୁଟିନଙ୍କ ପଲଟନଙ୍କ ପାଖରୁ ନେବ ପ୍ରତିଶୋଧ। ପୁନିସର ମାଡ଼ରେ ରୁଷୀ ଫୌଜରେ ହାହାକାର। ସାଇଜରେ ଛୋଟ ଅଟେ ଏହି ପୁନିସର ଡ୍ରୋନ୍, କିନ୍ତୁ ବଡ଼ ଖତରନାକ ଅଟେ। 1300 ଫୁଟ ହାଇଟ୍ରେ କରୁଛି ଟାର୍ଗେଟ। କେଉଁଠୁ ବି ଏହାକୁ ବ୍ୟବହାର କରିହେବ, ଶତ୍ରୁଙ୍କୁ ସହଜରେ ବିନାଶ ମଧ୍ୟ କରିହେବ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ପଚାରୁଥିବେ ବା ଜାଣିବାକୁ ଚାହୁଁଥିବେ ଏ ପନିସର ଡ୍ରୋନ୍ କ'ଣ ଅଟେ। ହଁ, ରୁଷର ମୁକାବିଲା ପାଇଁ ୟୁକ୍ରେନର ସ୍ୱତନ୍ତ୍ର ଅପରେସନ ଫୋର୍ସ ପ୍ରସ୍ତୁତ କରିଛି ୟୁକ୍ରେନ। ୟୁକ୍ରେନ ସେନା ପୁନିସର ଡ୍ରୋନ୍କୁ ପରିଚିତ କରାଇଛି ଏବଂ ଏହାର ସାଂଘାତିକ ଅଗ୍ନିଶକ୍ତିକୁ ପ୍ରଦର୍ଶନ ମଧ୍ୟ କରାଯାଇଛି। କଠିନ ପରିଶ୍ରମ ପରେ ସାମରିକ ଇଞ୍ଜିନିୟରମାନେ ଏହି ସ୍ୱତନ୍ତ୍ର ଡ୍ରୋନ୍କୁ ପ୍ରସ୍ତୁତ କରିଛନ୍ତି। ରୁଷର ଆଖିରୁ ପଳାଇବାରେ ଏହି ଡ୍ରୋନ୍ ବେଶ ପାରଙ୍ଗମ ଅଟେ। ଏହି ଡ୍ରୋନ୍ ତିନୋଟି ବିସ୍ଫୋରକ ବୋମା ବୋହିବାରେ ସକ୍ଷମ ଅଟେ। 50 ମିଟର ବ୍ୟାସାର୍ଦ୍ଧରେ ସୈନିକ ଏବଂ ଶତ୍ରୁର ଯାନକୁ ନଷ୍ଟ କରିବାରେ ମଧ୍ୟ ଏହା ସକ୍ଷମ ଅଟେ। ଏହି ଡ୍ରୋନ୍ର ଡେଣାଗୁଡ଼ିକର ମୋଟେଇ 7.5 ଫୁଟ। ସେନା ଏହି ଡ୍ରୋନ୍ ଗୁଡ଼ିକର ଟେଷ୍ଟିଂ ବେଳେ ଏହାକୁ 1300 ଫୁଟ ଉଚ୍ଚତାରେ ଅନେକ ଘଣ୍ଟା ଧରିକି ଉଡ଼ାଇଥିଲା। ଆଉ ଏହି ସମୟରେ ସେମାନେ ଶତ୍ରୁଠାରୁ 30 ମାଇଲ ଦୂରରେ ଅବସ୍ଥିତ ଥିଲେ ଏବଂ ଲ୍ୟାପଟପ୍ ମାଧ୍ୟମରେ ପାଇଲଟ ଭୂମିରୁ ହିଁ ଅପରେସନ କରୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଧ୍ୟାନ ଦେବାର କଥା ହେଉଛି ଯେ ପୁନିସର ଡ୍ରୋନ୍କୁ ଆକ୍ରମଣ କରିବାକୁ ପଠାଇବା ପୂର୍ବରୁ ଏକ ଛୋଟିଆ ଅନୁସନ୍ଧାନକାରୀ ଡ୍ରୋନ୍ର ସାହାଯ୍ୟ ପ୍ରଥମେ ନିଆଯାଇଥାଏ, ଯାହାକୁ ସ୍ପେକ୍ଟର ଫ୍ଲାଇସ୍ ବୋଲି କୁହାଯାଏ।
ଏହି ଡ୍ରୋନ୍ ପ୍ରଥମେ ଟାର୍ଗେଟକୁ ଚିହ୍ନଟ କରେ ଏବଂ ତାପରେ ପନିସର ସେହି ସ୍ଥାନରେ ପହଞ୍ଚି ଶତ୍ରୁକୁ ସିଧା ସିଧା ଆଟାକ୍ କରେ। ଥରେ ଟାର୍ଗେଟର ସ୍ଥିତି ଲକ୍ ହୋଇଗଲେ ବୋମାଗୁଡ଼ିକ ସ୍ୱୟଂଚାଳିତ ଭାବରେ ଖସିଯିବା ଆରମ୍ଭ କରିଥାଏ ଏବଂ ଏହା 125 ମିଲିମିଟର ହେଉଛି ଡ୍ରୋନ୍ର ଗତି। ତେବେ ଏହା ସହିତ ପନିସର ଡ୍ରୋନ୍ର ଆଗ ଭାଗରେ ମଧ୍ୟ ଏକ କ୍ୟାମେରା ଲଗାଯାଇଛି, ଯାହା ବୋମାର ପ୍ରଭାବକୁ ରେକର୍ଡ କରିଥାଏ, ଯାହାଫଳରେ ମିଶନର ସଠିକତାକୁ ଯାଞ୍ଚ କରାଯାଇପାରିବ। ଏହି ଡ୍ରୋନ୍କୁ ୟୁକ୍ରେନ୍ର ନିର୍ମାତା ୟୁଏଇ ଡାଇନାମିକ୍ସଙ୍କ ଦ୍ୱାରା ବିକଶିତ କରାଯାଇଛି। ପନିସର ଡ୍ରୋନ୍ ବହୁତ ହି ହାଲକା ଅଟେ ଏବଂ ଏକ ଖେଳନା ପରି ହିଁ ଦେଖାଯାଏ, କିନ୍ତୁ ବର୍ଷ ବର୍ଷ ଧରି ସେ ନିଜର ଶକ୍ତି ପ୍ରଦର୍ଶନ କରିଆସୁଛି। ଏହି ଡ୍ରୋନ୍ର ଗତି ଘଣ୍ଟା ପ୍ରତି 125 ମାଇଲ ଏବଂ ଏହାର ମୂଲ୍ୟ 1.5 କୋଟି ଟଙ୍କା ଅଟେ। ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏହାକୁ କୌଣସି ଶବ୍ଦ ବିନା ହିଁ ପରିଚାଳିତ କରିହେବ ଏବଂ ଏହା ସହଜରେ ଦେଖାଯାଏ ନାହିଁ। ତେବେ ଏହି ଡ୍ରୋନ୍ ରାଡାରକୁ ମଧ୍ୟ ଧରିନଥାଏ। ୟୁଏଇ ଡାଇନାମିକ୍ସ ଇଞ୍ଜିନିୟର ଇଜବନ ବୁଲାଟସେଭ କହିଛନ୍ତି ଯେ ଏହାର ଶକ୍ତି ହେଉଛି ଏହାର ଲୁଚେଇବାର କଳା। ବର୍ଷ ବର୍ଷ ଧରି ରୁଷର ସମର୍ଥକମାନଙ୍କ ବିରୁଦ୍ଧରେ ଏହା ଉପରେ ହଇଚଇ ସୃଷ୍ଟି କରିଆସୁଛି, କାରଣ ଶତ୍ରୁ ଜାଣି ବି ପାରିନାହାନ୍ତି ଯେ କେଉଁ ଅସ୍ତ୍ରରେ ଏହା ଆକ୍ରମଣ କରାଯାଉଛି। ସେମାନେ କହିଛନ୍ତି ଯେ ଏହା ବହୁତ ହି ଛୋଟ ଅଟେ ଏବଂ ହାଲକା ଅଟେ, ଯେଉଁଥିପାଇଁ ଏହା ରାଡାରକୁ ଧରିନଥାଏ। ବୁଲାଟସେଭ କହିଛନ୍ତି, ଏହା ମଧ୍ୟ ଶତ୍ରୁ ପାଇଁ ଏକ ବଡ଼ ସମସ୍ୟା ଅଟେ, କାରଣ ଥରେ ଏହା ପବନରେ ଉଡ଼ିବା ପରେ ଏହାକୁ ଦେଖିବା ଏବଂ ଏହାକୁ ଶୁଣିବା କଷ୍ଟକର ଅଟେ। ଏହା ବ୍ୟତୀତ ଏହା ଏକାଥରକେ ତିନୋଟି ବୋମା ମଧ୍ୟ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ଛୋଟ ସିନା ଅଟେ ଏହି ଡ୍ରୋନ୍, କିନ୍ତୁ ଏହାର କାର୍ଯ୍ୟଶୈଳୀ ବହୁତ ହି ସାଂଘାତିକ ଅଟେ, ବହୁତ ହି ମାରାତ୍ମକ ଅଟେ। ବର୍ତ୍ତମାନ ୟୁକ୍ରେନ୍ ଏହି ପନିସର ଡ୍ରୋନ୍କୁ କାର୍ଯ୍ୟକାରୀ କରାଉଛି ରୁଷ ବିରୁଦ୍ଧରେ, ଆଉ ଯାହାକୁ ଦେଖି ରୁଷର ସେନାମାନେ କମ୍ପିକି ଥରହର ହେବାରେ ଲାଗିଲେଣି। ତେବେ ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।